ବିଜେଡିରୁ ମୋହଭଙ୍ଗ, ବିଜେପି ମୁହାଁ ତୃଣମୂଳ ସ୍ତରର କର୍ମୀ। ରାଜ୍ୟସଭା ନିର୍ବାଚନରେ ଏକାଠି ହେବା ଏବଂ ପରେ ପରେ ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ ଚର୍ଚ୍ଚା ଦଳୀୟ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତୃଣମୂଳ ସ୍ତରରେ ବିଜେଡି କର୍ମୀଙ୍କ ତ୍ରିଶଙ୍କୁ ଅବସ୍ଥା ବିଜେପି ଦଳକୁ ବେଶ୍ ସୁହାଇଛି। ବିରୋଧୀ କ୍ୟାମ୍ପରେ ଭବିଷ୍ୟତ ନଥିବା ଆକଳନ କରି ଦଳ ଛାଡ଼ିବା ସହିତ ବିଜେପିରେ ଯୋଗ ଦେଉଛନ୍ତି ତୃଣମୂଳ ସ୍ତରର କର୍ମୀ ଓ ନେତା। ଏଭଳି ଭାବେ ପୂର୍ବରୁ ଏକାଧିକ ପଞ୍ଚାୟତ ସମିତି ବିଜେଡି ହାତରୁ ଖସିଛି। ଏପରିକି ଶନିବାର ଭଦ୍ରକ ବିଜେଡିରୁ ସମୂହ ଇସ୍ତଫା ଦେଇଥିବା ନେତା ଏବଂ କର୍ମୀ ଖୁବ୍ ଶୀଘ୍ର ପଦ୍ମ ଧରିବାକୁ ସଜବାଜ ହେଲେଣି। ବିଜେଡିରୁ ଏକାଧିକ ନିଲମ୍ବିତ ନେତା ମଧ୍ୟ ଏହି ତାଲିକାରେ ରହିଛନ୍ତି।
ଯେତେବେଳେ ଆମେ ନିଷ୍ଠାର ସହିତ ସେବା କରୁଛୁ, ସେ ଦୃଷ୍ଟିରୁ ଅନେକ ରାଜନୈତିକ ବ୍ୟକ୍ତି ଯେଉଁମାନେ ଅନ୍ୟ ରାଜନୈତିକ ଦଳରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଦେଶର ଭବିଷ୍ୟତ ସୁରକ୍ଷିତ ଭାବୁଛନ୍ତି ଏବଂ ନିଜର ରାଜନୈତିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଭାବୁଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ସମସ୍ତେ ହେଇଛନ୍ତି।
ସଂଗଠନକୁ ସୁଦୃଢ଼ କରିବା ସହ ବିଜେପି ପଞ୍ଚାୟତ ପରୀକ୍ଷା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ବୁଥରୁ ବୁଥ ବୁଲିବେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ନିଜେ ମୁଖ୍ୟମନ୍ତ୍ରୀ ବୁଥ ନେତାଙ୍କ ସହିତ ଆଲୋଚନା କରି ସଂଗଠନ ବାବଦରେ ପଚାରି ବୁଝିଛନ୍ତି। ଆଗକୁ ରାଜ୍ୟବ୍ୟାପୀ ସବୁ ବୁଥର ସମୀକ୍ଷା କରିବ ଦଳ। ବିଜେପିର ଏଭଳି ପ୍ରସ୍ତୁତି ଭିତରେ ତେର୍ଛା ବାଣ ମାରିଛି ବିଜେଡି।
ସଂଗଠନ ବୁଥରେ ହିଁ ଲଢ଼େଇ ହୁଏ, ତେଣୁ ଆମେ ବାରମ୍ବାର କହିଥାଉ ମୋର ବୁଥ ସବୁଠାରୁ ମଜବୁତ। ଇଏ କ୍ରମରେ ସାରା ରାଜ୍ୟରେ ପ୍ରୟାସ ହେବ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯେ ତାଙ୍କର ନିଜର ବୁଥ, ମୁଁ ମଧ୍ୟ ଚେଷ୍ଟା କରିବି ଯେମିତି ମୋର ବୁଥ ଓଡ଼ିଶାର ସବୁଠାରୁ ମଜବୁତ ବୁଥ ହେଉ।
ବାସ୍ତବତା ହେଉଛି ପଞ୍ଚାୟତକୁ ଏମାନେ ଏପର୍ଯ୍ୟନ୍ତ ଯାଇକିରି ପହଞ୍ଚି ପାରିନାହାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଆଳରେ କେବଳ କୋଉଠି କାହାକୁ ଉଠେଇବେ ସେ ଚକ୍କରରେ ଅଛନ୍ତି।
ଯେଉଁ ସଂଖ୍ୟାରେ ବିଜୁ ଜନତା ଦଳରୁ ନେତା ଛାଡ଼ିକିରି ଆସୁଛନ୍ତି, କର୍ମୀ ଛାଡ଼ିକିରି ଆସୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟିର କାୟା ବଢ଼ୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେ ଏମାନେ ପଞ୍ଚାୟତ ନିର୍ବାଚନରେ ସହାୟକ ହେବେ ତାର କିଛି ମାନେ ନାହିଁ।
ବିରୋଧୀ କ୍ୟାମ୍ପର ନେତାଙ୍କୁ ଦଳକୁ ଆଣି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ନିଜର ସାଂଗଠନିକ ଶକ୍ତି ବଢ଼ାଉଛି। ହେଲେ ବିଜେଡିରୁ ଆସୁଥିବା ନୂଆ କର୍ମୀଙ୍କୁ ନେଇ ପୁରୁଖା କର୍ମୀଙ୍କ ମନରେ ଅସନ୍ତୋଷ ଦଳ ଭିତରେ ବାରି ହେଲାଣି। ତେଣୁ ନୂଆ ଏବଂ ପୁରୁଣା କର୍ମୀଙ୍କ ମଧ୍ୟରେ ସମନ୍ୱୟ ରଖିବାରେ ସଫଳ ହୋଇପାରିବ ତ ବିଜେପି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ଦୀନବନ୍ଧୁଙ୍କ ସହ ଅତୁଲ୍ୟ ବାଉତ, ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।